ହ୍ୟାଲୋ, ହାଏ, ମୁଁ ଲିପି। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ଏଗ୍ ରୋଲ୍ କେମିତି ପ୍ରସ୍ତୁତ ହେଉଛି। ଆଉ ବର୍ତ୍ତମାନ ସମସ୍ତେ ଏଗ୍ ରୋଲ୍ ଘରେ ବନେଇ ଖାଆନ୍ତୁ ଓ ପିଲାମାନଙ୍କୁ ଦିଅନ୍ତୁ। ମାର୍କେଟ ପରି ବହୁତ ଭଲ ଘରେ ବନାନ୍ତୁ। ନିଶ୍ଚିନ୍ତ ଦେଖନ୍ତୁ ମୋର ରେସିପିଟା। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର, ବର୍ତ୍ତମାନ ଦେଖିନେବା। ମୁଁ ଏଠି ଅଣ୍ଡା ନେଇଛି, ଏଠି କିଛି ମଇଦା ନେଇଛି ଆଉ ମୁଁ ଆଧିରେ ଲୁଣକୁ ଆଡ଼୍ କରି ନେଇଛି, କିଛି ତେଲ ନେଇଛି। ବର୍ତ୍ତମାନ ପାଇଁ ମୁଁ କିଛି ରସୁଣକୁ ଚୁନ ଚୁନ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି, କିଛି ମରିଚ ଗୁଣ୍ଡ ନେଇଛି, କିଛି ଚାଟ୍ ମସଲା ନେଇଛି। ବର୍ତ୍ତମାନ ପାଇଁ କିଛି ବନ୍ଧାକୋବିକି ଏଇଭଳି ଭାବରେ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି, କିଛି ଗାଜରକୁ କାଟି ନେଇଛି, ଏଠି ପିଆଜ ଗୋଟେ ମୁଁ କାଟି ନେଇଛି। ବର୍ତ୍ତମାନ ପାଣି ବି ରଖି ନେଇଛି। ଆଉ ଏଠି ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ନେଇଛି, ଏଠି ଅଣ୍ଡା ବି ନେଇଛି, କହିସାରିଛି। ବର୍ତ୍ତମାନ ଚାଲନ୍ତୁ ଆକୁ ଅଏଲ୍ ପକାଇ ବର୍ତ୍ତମାନ ଗୋଟେ ଇଏ ପ୍ରସ୍ତୁତ କରିବା। ବର୍ତ୍ତମାନ କିଛି ରଖିଥିବା ତେଲକୁ ବର୍ତ୍ତମାନ ସେ ମଇଦା ଦେହରେ ଆଡ଼୍ କରିକିନା ଚକୁଡ଼ି ନେବା, ଅଟା ଗୁଳା ଟାଇପ୍ର ଗୁଳା କରି ନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମେ ଚକୁଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ତେଲ ପକାଇ ଚକୁଡ଼ିଥିଲେ, ଏମିତି ମୁଠା କଲା ବେଳକୁ ମୁଠା ହେଇଗଲାଣି। ବର୍ତ୍ତମାନ ହେଇଗଲାଣି। ତେଲ ଦେଇ ଚକୁଡ଼ିବା ଦ୍ୱାରା ବହୁତ ସଫ୍ଟ ହେଇଥାଏ, ସେଥିଲାଗି ଆମେ ତେଲ ଦେଇ ଚକୁଡ଼ୁଛେ। ଆକୁ ଆସ୍ତେ ଧୀରେ ଧୀରେ ପାଣି ଆଡ଼୍ କରି ଆମେ ଅଟା ଗୁଳା ଟାଇପ୍ର କରିନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଳେଇ ନେଇ ଅଟା ଗୁଳା ଟାଇପ୍ର ଗୁଳା କରିନେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏମିତି ଚକୁଡ଼ି ନେଲି। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇକିନା ରଖିନେବା। ତାପରେ ସେଇ ସମୟ ଭିତରେ ଆକୁ ସବୁ ଆମେ ଭାଜି ନେବା। ଚାଲନ୍ତୁ ଦେଖିନେବା କେମିତି ଭଜା ହେବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ତେଲକୁ ଗରମ କରିନେଲିଣି। ବର୍ତ୍ତମାନ ଆମେ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ କାଟି ରଖିଥିବା ସେକୁ ଆଡ଼୍ କରିନେବା। ସେଇ ହିସାବରେ ଦେବେ। ଗାଜର ବି କିଛି ଦେଇଦେଲି। ମିକ୍ସ କରି ଗୋଳେଇ ନେବା। ଖାଲି ଜଷ୍ଟ ଟିକେ ଫ୍ରାଏ କରି ଗୋଳେଇ ନେବା। ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିନେବା। ଟିକେ ଲୁଣ ଆଡ଼୍ କରିନେଲେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ସବୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଜମା ବେଶୀ ଭାଜିବାନି, 2-3 ମିନିଟ୍ରେ ଉଠେଇ ନେବା। ହେଇଗଲାଣି, ଦେଖନ୍ତୁ, କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ମୁଁ ଗୁଳା କରିନେଲି। ବର୍ତ୍ତମାନ ଆମେ ବେଲିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏହିପରି ଭାବରେ ବେଲି ନେବା ଆଉ ଏଇଭଳି ଭାବରେ ପତଳା କରିବା। ରୁଟିଠୁ ଟିକେ ମୋଟା କରିବା, ନହେଲେ ଏତେ ବାଗ ହେବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାରେ ଟିକେ ଜଷ୍ଟ ଲୁଣ ପକାଇ ନେଲି। ବର୍ତ୍ତମାନ ଆକୁ ଧୀରେ ଧୀରେ ଏମିତି ଗୋଳେଇ ନେବା। ଯେତେ ଗୋଳେଇବା ସେତେ ଫ୍ଲଫି ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ବର୍ତ୍ତମାନ ଯେଉଁ ରଖିଥିବା ରୁଟିକି ବେଲିକିନା ବର୍ତ୍ତମାନ ତାକୁ ତାୱା ତାତିଗଲେ ଆମେ ବର୍ତ୍ତମାନ ତାକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ତାୱା ପୁରା ଭଲ ଭାବେ ତାତିଗଲାଣି। ଆମେ ଯେଉଁ ରଖିଥିବା ରୁଟିଟାକୁ ବେଲିକିନା ତାୱାରେ ପକାଇ ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏକା ରୁଟିକି ପକାଇ ନେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନୋଟି ନେଇଛି, ଆଉ ଗୋଟେ ପାଖ ନୋଟି ନେବା। ଟିକେ ହେଇଗଲେ ଯେମିତି ଆମେ ପରଟାରେ ତେଲ ଆଡ଼୍ କରୁଛେ, ଯେମିତି ଲଗେଇ ଦେଉଛେ, ସେମିତି ରୁଟି ସାରା ତେଲ ଲଗେଇ ନେବା। ଏଇଖା ହେଇଗଲାଣି। ଦେଖନ୍ତୁ, ଏମିତି ତେଲ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ସେକି ନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ସେକି ନେବା ଧୀରେ ଧୀରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଣ୍ଡାକୁ ଦେଇ ନେବା। ଦେଖନ୍ତୁ, ଏମିତି ହେଲା। ଆମେ ଅଣ୍ଡାକୁ ଆଡ଼୍ କରିନେବା, ରୁଟି ରଖିବାକୁ ଆଡ଼୍ କରିନେବା। ଏମିତି ଏହିପରି ଭାବରେ ଆମେ ଧୀରେ ଧୀରେ ଚାପି ନେବା। ଦେଖନ୍ତୁ, ଆମେ ଅଣ୍ଡାକୁ ଏମିତି ଦେଇକିନା କରିନେଇଛେ। ବର୍ତ୍ତମାନ ରଖିଥିବା ଯେଉଁ ଆକୁ ସବୁ ଭାଜିକିନା ତାକୁ ଗୋଟେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଷ୍ଟଫିଂ ଦେଇଦେବା। ଆଉ ଚିଲି ସସ୍କୁ ବି ଆଡ଼୍ କରିନେବା। ବର୍ତ୍ତମାନ ତାକୁ ଗୁରେଇ ନେବା। ବର୍ତ୍ତମାନ ଗୋଟେ ପେପର ନେଇଛେ, ପେପର ଦ୍ୱାରା ଗୁରେଇ ନେବା। ବର୍ତ୍ତମାନ ଟିକେ ସସ୍କୁ ଦେଇନେବା। ଚିଲି ସସ୍ଟେ ଦେଇଦେବା, ଗ୍ରୀନ୍ ଚିଲି ସସ୍।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଗ୍ ରୋଲ୍ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ରେସିପିଟା ପସନ୍ଦ ଆସିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ରଖୁଛି, ନମସ୍କାର।